ହାଏ ଫ୍ରେଣ୍ଡ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ତ ଆଜି ଏଇଟା ସକାଳୁ ମୁଇଁ ଉଠିଗଲିନ ଆଉ ଇହାଦେ ଜଲ୍ଦି ଟିକେ ରନ୍ଧାବଢ଼ା କରିକିରି ଆଜି ଠାନିକେ ଯିବାର ଅଛେ। ତ ଠିକ୍ ଅଛି, ଚାଲୁନ୍ ଆଜିର ବ୍ଲଗ୍ ଆମେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯେନ୍ଟାକି ମୋର୍ ଉପରେ ଶୋ କରୁଛେ, ଦେଖୁନ୍। ଆଉ ସେଥି ଆପଣମାନେ ଲିଙ୍କରେ ଯାଇକରି ମୋତେ ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରୁନ୍ ଆଉ ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ଟେ ବି କରୁନ୍। ତ ଚାଲୁନ୍, ଇହାଦେ ମୁଇଁ ନାସ୍ତା କର୍ମି। ଆଉ ଆଜି ନାସ୍ତା ଅଟା ଟିକେ ଚିଟଲାଟା ରାତି ରହିଯାଇଥିଲା, ତ ମୁଇଁ ସେଟାକେ ପୁରୀ ଛାଣିଦେଲି ଆଉ ମଡ଼ା ଥିଲା, ତ ସେଠିକି ନାସ୍ତା ଏଇଟା ମୁଇଁ କରୁଛେଁ। ଛୁଆମାନେ ଖାଇସାରିଲେନ ଆଉ ତାର୍ ବାପା ବି ଖାଇକରି ଗଲେନ। ଆଉ ଏଇଟା ମୁଇଁ ନାସ୍ତା ଖାଇସାରିଲେ ଫଟାଫଟ ଆମେ ଜଲ୍ଦି ରନ୍ଧାବଢ଼ା କରିଦେମା। ରନ୍ଧାବଢ଼ା ସାରିକିରି ଆଜି ଆମେ ଗୋଟେ ଠାନ୍କେ ଯିମା, ଯେନ୍କି ଯିମା ବି ମୁଇଁ ଆପଣମାନଙ୍କୁ ସମକୁ ସେଟା ଦେଖାମି। ତ ଏଇଟା ନାସ୍ତା ମୁଇଁ ଖାଇସାରିଦେଲି, ନାସ୍ତା ଖାଇସାରିଦେଲି। ଆଉ ଏଇଟା ଆସିକିରି ତରସର ବାସନକେ ସବୁ ମାଜି ଦଉଛେଁ। ତ ଏଇଟା ମଜାମୁଜି ସରିଗଲା। ତାର୍ ପରେ ଭାତ ଦାଏଲ୍ ହେଟା ଉପରେ ବସେଇ ଦେଇଥିଲି। ଆଉ ଏଇଟା ଫୁଲକୋବିକେ ଆଲୁ ଭାଜବାର୍ ଲାଗି ବୋଲି କାଟୁଛେ। ଫ୍ରେଣ୍ଡ, ଆପଣମାନେ ତ ଭିଡ଼ିଓକେ ଦେଖୁଛନ୍, ହେଲେ ପ୍ଲିଜ୍ ଲାଇକ୍ଟେ କରୁନ୍। ଲାଇକ୍ ନାଇଁ କରବାର୍, ଖାଲି ଭିଡ଼ିଓକେ ଦେଖୁଛନ୍, ତ ପ୍ଲିଜ୍ ଲାଇକ୍ଟେ ଲେଖା କରୁନ୍। ତ ଏଇଟା କୋବି ଆଲୁ କଟା ସବୁ ସରିଗଲା। ତାପରେ ଭଜାକେ ବସାମା। ଆଉ ଏଇଟା ମୁଇଁ ଭଜା ବସେଇ ଦେଇଛେଁ, କୋବି ଆଲୁ ଭଜା ଏଇଟା। ଭାତ ଦାଏଲଟା ହେଟା ଆଗରୁ ହେଇସାରିଲାନ, ତ ଜଲ୍ଦି ଯିବାର ଅଛି, ହେଥିଲାଗି ମୁଇଁ ଫଟାଫଟ ସବୁ କରିଦଉଛେଁ। ତ ମୁଇଁ ଏଇଟା ପିଆଜ ଗୋଟେ କାଟୁଛେଁ ଦାଏଲ୍କେ ପରଝିବାର୍ ଲାଗି ବୋଲି। ଦାଏଲଟା ଖାଲି କୁକର୍ରେ ସିଝେଇ ଦେଇଥିଲି ଆଉ ଏଇଟା ଦାଏଲ୍କେ ପରଝିଦେମା। ରାହେଡ଼ ଦାଏଲ୍ ବସେଇଥିଲି, ତ ପିଆଜରେ ପରଝିଲେ ରାହେଡ଼ ଦାଏଲଟା ଭଲ୍ ଲାଗ୍ସି। ତ ଏଇଟା ସୋରିଷ ଟିକେ, ଜିରା ଯୁଡ଼େ ଆଉ ଶୁଖା ମିର୍ଚା ଗୋଟେ ଥି ଦାଏଲ୍କେ ପରଜିମି ଆଉ ଜଷ୍ଟ ହିଙ୍ଗୁ ଟିକେ ବି ଦେମି। ମୋତେ ରାହେଡ଼ ଦାଏଲ୍ ଥି ହିଙ୍ଗୁ ଦେଲେ ଭଲ୍ ଲାଗ୍ସି। ଆପଣମାନେ ବି ହିଙ୍ଗୁ ଦେଇକିରି ରାହେଡ଼ ଦାଏଲ୍କେ ପରଝୁନ୍, ଦେଖିବେ ଦାଏଲ୍ର ଟେଷ୍ଟ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ତେଲରେ ସୋରିଷ ଦେଇଦେଲି ଆଉ ଜିରା। ତ ଏଇଟା ପିଆଜକେ ତାପରେ ଦେଇଦେଲି ଆଉ ଜଷ୍ଟ ଟିକେ ହିଙ୍ଗୁ ଦେଇଦେଲି। ଆଉ ତାପରେ ପିଆଜକେ ଏଇଟା ଭଲ ଭାଜି ଦଉଛେଁ। ଆଉ ଏଇଟା କୋବି ବି ଟିକେ ଘାଣ୍ଟି ଦଉଛେଁ। ତ ଏଇଟା ସବୁ ତଲେ ଯେନ୍ ଜଗଡ଼ା ପଡ଼ିଥିଲା ସବୁ ଅଲଗେଇକି ଏଇଟା ବାଲ୍ଟିନରେ ଥୁଇ ଦଉଛେଁ। ତ ଏଇଟା ଇଆଡ଼େ ଫେର୍ ମୁଇଁ ହେଣ୍ଡୁଆ ପାତଲଘଣ୍ଟା ଟିକେ ବନଉଛେଁ।
ସେଟା ବି ବନେଇ ବୁନା ଦେଇକିରି ଥୁଇଦେଲି। ଇଟା ପାତଲଘଣ୍ଟା ଗ୍ରାଇଣ୍ଡିଙ୍ଗ କରବାରେ ନଉଛେ। ତ ଏଇଟା ହେଣ୍ଡୁଆ ପାତଲଘଣ୍ଟା ଟିକେ ବନେଇଦେମା, ହେଥିର୍ଲାଗି ବୋଲି ଏଇଟା ପାତଲଘଣ୍ଟା ଗ୍ରାଇଣ୍ଡିଙ୍ଗ କରୁଛେଁ। ଆଉ ହେଣ୍ଡୁଆ ପାତଲଘଣ୍ଟା ଏଇଟା ବନେଇ ଦେଇକିରି ଥୁଇଦେଲି। ଆଉ ଏଇଟା ମୋର୍ ରନ୍ଧା ସବୁ ସରିଗଲା। ତାପରେ ଏଇଟା ଯିବାର୍ ଲାଗି ମୁଇଁ ବାହାରି ଗଲିନ। ଆଉ ଏଇଟା ଆଜ୍ଞା ଫଟୋଟେ ଉଠଉଥିଲେ, ମୁଇଁ ହେଥିର୍ଲାଗି ଠିଆ ହେଇଥିଲି। ଆଉ ଏଇଟା ଦେଖୁନ୍, ଆମର୍ ବାରିଆଡ଼ୁ ଏଇଟା ବାହାର ଯାଉଥିଲି ମୁଇଁ। ଆଜ୍ଞା ବାହାରିକିରି ବାଟେ ଠିଆ ହେଇଛନ୍। ତ ଚାଲୁନ୍, ଏଇଟା ଯିମା ଏଥର। ଏଇଟା ବାହାରି ଗଲୁ ଆମେ। ଆଉ ବାଟେ ମୁଇଁ ସବୁ ଆପଣଙ୍କୁ ଦେଖାତେଲ୍ ନେମି କେନ୍କେ ଯାଉଛୁଁ ଯେ। ତ ଏଇଟା ପହଞ୍ଚି ଗଲୁ ଆମେ ଡୁଙ୍ଗରିପାଲି। ଡୁଙ୍ଗରିପାଲିରେ ଏଇଟା ଫ୍ୟାନ୍ସି ଷ୍ଟୋର୍ ଯାଉଛେଁ। ଇତାର ଆଗରୁ ମୁଇଁ ପାର୍ଲର ଯାଇଥିଲି, ତ ପାର୍ଲର ବାଲି ନେଇ ବୋଇଲେ ଭିଡ଼ିଓ କରବାର୍ ଲାଗି, ତ ମୁଇଁ ନାଇଁ କରି ସେନୁ। ଖାଲି ଏଇଟା ଫ୍ୟାନ୍ସି ଷ୍ଟୋର୍ ଗଲି, ଫ୍ୟାନ୍ସି ଷ୍ଟୋର୍ରୁ ଏଇଟା କାଁ କାଣା ଆନଲି ଯେ ଆପଣମାନଙ୍କୁ କାଲ୍କେ ମୁଇଁ ଦେଖାମି ସେଟା। ଏଇଟା ଦେଖୁନ୍, ଡୁଙ୍ଗରିପାଲିର ରାସ୍ତା ଏ। ତ ମୁଇଁ ଏଇଟା ଘିନୁଥିଲି ଭିତରେ, ଆଉ ଆଜ୍ଞା ବାହାରେ ଥିଲେ, ଭିଡ଼ିଓ କରୁଥିଲେ। ତ ମୁଇଁ ଏଇଟା ଘିନିକିରି ବାହାରି ଆଇଲି। ତାପରେ ଇହାଦେ ଏଇଟା ଆସିଲୁ ଗୁପଚୁପ୍ ଠେଲା ନିକେ। ତ ଆଜ୍ଞା କହିଲେ, ଗୁପଚୁପ୍ ଖାଇବ କାଁ ବେଲେ ଦହି ଗୁପଚୁପ୍ ଖାଇମା ବୋଇଲୁ, ଦୁଇ ଜଣ ଏଇଟା ଖାଉଥିଲୁ। ଇନର୍ ଗୁପଚୁପ୍ ଭଲ୍ ଲାଗ୍ସି, ତ ମୁଇଁ ଯେବେ ଡୁଙ୍ଗରିପାଲି ଗଲେ ଇନୁ ଗୁପଚୁପ୍ ଖାଏସୁଁ। ଆଉ ଆମେ ଖାଇଲୁ, ଖାଇ ଖୁଆ ସାଇଲୁ, ଛୁଆମାନଙ୍କର ଲାଗି ଆନିଦେଲୁ। ତ ଏଇଟା ବାଟେ କେନ୍ ବାଟେ ଏଇଟା ଠାନିକି ପାରାୟଣ ହଉଥିଲା, ତ ସେନୁ ଅଟକିକି ଟିକେ ଆଜ୍ଞା ଏଇଟା ଦେଖିଲେ, ଭିଡ଼ିଓ କଲେ। ଦେଖୁନ୍ ଆପଣମାନେ ବି। ତ ସେନର୍ ଗାନା ମୁଇଁ ନାଇଁ ଦେଇ, କପିରାଇଟ୍ ଆସିଯିବା ବୋଲି, ହେଥିର୍ଲାଗି ସାଉଣ୍ଡ କମ୍ କରିଦେଇଛେଁ, ଖାଲି ଜଷ୍ଟ ଦେଖେଇ ଦେଇଛେଁ ଟିକେ। ତ ଏଇଟା ସେନୁ ଦେଖି ସାରିକିରି ଫିର୍ ଘରକେ ଏଇଟା ଆସୁଛୁ ଆମେ। ତ ଏଇଟା ଦେଖୁନ୍, ବାଟେ ସବୁଆଡ଼େ କେନ୍ତା ଅଛି। ଟାଉନର ପରିବେଶଟା ଆଉ ଆମର ଗାଁ ଗହଳିର ପରିବେଶ ଭିତରେ ବହୁତ ତଫାତ ଅଛି। ଗାଁ ଗହଳିରେ ଦେଖୁନ୍, ସବୁଆଡ଼େ ଯେହିଁ ଦେଖିବେ ଗଛ ଖୁଣ୍ଟ ଅଛି କେତେଟି, ଦେଖବାର୍କେ ବି ବହୁତ ଭଲ୍ ଲାଗ୍ସି। ଆଉ ଆଜି ବାଦଲ ବାଦଲ କରୁଥିଲା, ଖରା ବେଶୀ ନାଇଁ ହଉଥି, ତ ଯିବା ଗଲୁ ବେଲେ ବହୁତ ଭଲ୍ ଲାଗଲା। ଦେଖୁନ୍, ଏଇଟା ସବୁଆଡ଼େ ଧାନ କଟା ମାନେ ସରିଛେ। ତ ଏଇଟା ଘରକେ ଇହାଦେ ପଲେଇ ଆସ୍ଲୁ। ତାପରେ ଛୁଆମାନେ ଏଇଟା ଖାଇମୁ ବୋଲି ଭୋକ କଲାନ ବୋଇଲେ ବେଲେ, ତ ମୁଇଁ ଏଇଟା ଭାତକେ କାଢ଼ି ଦଉଛେଁ ଆଘ। ଆର୍ ଭାତ କାଢ଼ିକିରି ଖାଇବାର୍ ଲାଗି ଦଉଛେଁ। ତ ଏତ୍କି ଦିନ ହେଲା ମୁଇଁ ଭିଡ଼ିଓ ବନାଲିନି ଯେ ଆଜ୍ଞା ଆମର୍ ଭିଡ଼ିଓ ଥି ନାଇଁ ଆସୁଥାଇ। ତ ଫାଇନାଲି ଆଜକା ଆମର୍ ଆଜ୍ଞା ମୋର୍ ଭିଡ଼ିଓରେ ଆସ୍ଲେ। ଯେବେ କହିଲେ ହଁ ଆସ୍ମା ଯେ, କାଁ ହେଲା ହରବରଉଛ ବୋଲନ୍। ତ ଏଇଟା ମୋର୍ ସାନ ପୁଅ ବସିଛେ, ସେ ବି କେରେଇ ହେଇକିରି ବସିଛେ, ଖାଇଲା ବେଲେ ଭିଡ଼ିଓ ମୋରଟା ନାଇଁ କରବ ବୋଲସି। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତ୍କି ଥି ରଖମା। ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ପ୍ଲିଜ୍ ପ୍ଲିଜ୍ ଟିକେ ସେୟାର କରିଦେବେ।